ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
Yes, tell me what is the position?
ଏବେ ଏବେ ହାବିଲଦାର ତୁକାରାମର ମୋନାର ଘର ବାହାରୁ ଫୋନ୍ ଆସିଥିଲା।
ହୁଁ।
ତା ଘରୁ କେହି ବାହାରକୁ ଆସିନାହାନ୍ତି ତ, ହେଲେ ବାହାରୁ ଦି ଜଣ ଲୋକ ତା ଘର ଭିତରକୁ ଗଲେ।
ହୁଁ ହୁଁ ଆଚ୍ଛା, ଦେଖିବାକୁ କେମିତି ଥିଲେ ସେ ଲୋକ?
ସେଇ ଜଣେ ଅନ୍ଧ ଆଉ ଜଣେ କାଲା।
ତୁକାରାମ ହିସାବରେ ସେ ତିନି ଜଣଙ୍କ ପିଛା କଲା, ମାନେ ଜନ୍, ଟମ୍ ଆଉ ମୋନାର। ସେ ତିନି ଜଣ ଘରକୁ ଗଲେ।
Right sir.
ଯଦି ସେ ତିନି ଜଣ ଘରକୁ ଗଲେ ଆଉ ଯଦି ତାଙ୍କ ଭିତରୁ କେହି ବାହାରକୁ ଆସିଲାନି, ତ ଏଇ ଦି ଜଣ ଲୋକ କିଏ?
ଜନ୍ ଟମର ବାପା। ମୁଁ ରଘୁନାଥ କହୁଛି ବାପା।
ହଁ ରଘୁ, କହ।
ଗୋଟେ କଥା କୁହ ବାପା, ଆପଣ ଦୁଇ ଗଧ ପଠେଇଥିଲେ ନା ଚାରିଟା ଗଧ ପଠେଇଥିଲେ?
ଏ ରଘୁ, କ'ଣ ବେକାର କଥା କହୁଛୁ? କ'ଣ ବେକାର କଥା କହୁଛୁ ତୁ?
ମୁଁ ସତ କହୁଛି ବାପା, ମୁଁ ସତ କହୁଛି।
ଏ ରଘୁ ଦେଖ, ମୁଁ ରାଗିଗଲେ ନା ଦେଖିବୁ ତୁ।
ଆପଣଙ୍କ ଚାରିଜଣ ଲୋକ ମୋ ପାଇଁ କାମ କରୁଛନ୍ତି, ଆଉ କାମ କଣ କରୁଛନ୍ତି? ବାସ୍ ଏପଟ ସେପଟ ଦୌଡୁଛନ୍ତି।
ରଘୁ, ଏ ଚାରି ଜଣଙ୍କର କି ବେକାର କଥା କହୁଛୁ ତୁ?
ତାହେଲେ କଣ କରିବ? ଫୋନରେ ଗୁଳି ମାରିଦବ? ମାରିଦିଅ ଗୁଳି। ଦେଖ ବାପା, ମୋର କିଛି ଭୁଲ ନାହିଁ। ମୁଁ ତ ମୋନାକୁ ଆଉ ସେ ହୀରାର ହାରକୁ ଯତ୍ନର ସହକାରେ ଆଣିଥିଲି ମୋ ଆଡ୍ଡାକୁ, ଆଉ ଆପଣଙ୍କ ଲୋକଙ୍କୁ ଦେଇଥିଲି। ହେଲେ ଆପଣଙ୍କ ଚାରିଜଣ ଲୋକ ଗଧ।
ମୁଁ ଖାଲି ଜନ୍ ଆଉ ଟମ୍କୁ ପଠେଇଛି ସେଠିକି, ବୁଝିଲୁ?
ତାହେଲେ ସେମାନେ ଏଠିକି ଆସିଲା ପରଠାରୁ ଯାଆଁଳା ଜନ୍ମ ହେଇଗଲେ ନା କଣ?
ଦେଖ ରଘୁ, ଲାଗୁଛି ମୁଁ ନିଜେ ତତେ ବୁଝେଇବାକୁ ହବ। ତୁ ରହ, ତୁ ସେଇଠି ରହ, ମୁଁ ଆସୁଛି, ମୁଁ ଆସୁଛି।
ଆସ, ଆଉ ସାଙ୍ଗରେ ଆଉ ଦି ଚାରି ଜଣ ଗଧ ଲୋକଙ୍କୁ ନେଇକି ଆସ। ସେ ରାଜାକୁ ମାରିବାର ଏଗ୍ରିମେଣ୍ଟ ମନେ ଅଛି ତ?
ରଘୁ, ତୁ ମତେ କ'ଣ ବୋଲି ଭାବିଛୁ? ମୁଁ ଏକା ହିଁ କାଫି ସେ ରାଜା ପାଇଁ। ଫୋନ ରଖ, ଫୋନ ରଖ, ଚାଲ ଫୋନ ରଖ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ବାପା, ଗୋଟେ ମିନିଟ୍। ଗୋଟେ କଥା କହିଲ, ମୁଁ ତମକୁ ଜାଣିବି କେମିତି? ମୁଁ ତ ତମକୁ କେବେ ଦେଖିନି।
ଆରେ ରଘୁ, ତୁ ସେ ଟେନସନ ନେ ନାହିଁ। ମୁଁ ନିଜେ କ୍ଲବ ହାଉସ୍ ଆସିକି ତତେ ଦେଖା କରିବି, ବୁଝିଲୁ ତୁ? ଫୋନ ରଖ, ଫୋନ ରଖ।
ଧନ୍ୟ ବାପା, ଧନ୍ୟ।
ରାମ, ଆପେ ବଞ୍ଚିଲେ ବାପ ର ନାଁ।
ଆରେ ବାପରେ!
କିରେ, ଛୋଟ ଭୁଲ ପାଇଁ ଅଖା ଧୋଉଥା, ଗୁଣ ଗାଉଥା ରେ। ଏଇ ଆରେ ରାମ, ଏ ଏଇଟା ସେଇ ଜାଗା ଯୋଉଠି ଆମେ ଖାଇବା ଖାଉଥିଲେ। ରାମ, ଆଉ ଭୋକ ହେଲାଣି ଜୋରେ। ଏଇଠି, ହଁ କହ।
ଶ୍ୟାମ, ଥରେ ସେ ହୀରା ବିଷୟରେ କହିଦଉ, ମୁଁ ତତେ ନେଇ ଫାଇଭ ଷ୍ଟାର ହୋଟେଲରେ ଖୁଆଇବି ରେ।
ଫାଇଭ ଷ୍ଟାର?
ଫାଇଭ ଷ୍ଟାର ହୋଟେଲରେ ଖାଇବା ଖୁଆଇବି।
ଫାଇଭ ଷ୍ଟାର ହୋଟେଲରେ ଖୁଆଇବୁ?
ହଁ, ହୀରା ବିଷୟରେ କହିଦେ, ଆମେ ବହୁତ ଗରିବ ଆଉ ବହୁତ ସରଳ ଲୋକ। କହିଦେ, କହିଦେ ହୀରା। ଆରେ କହ, ଆରେ କିଛି କର ଶ୍ୟାମ, କିଛି କର।
ର, କରୁଛି, ର ର। ଏ ହୋସକୁ ଆସ, ହୋସକୁ ଆସ।
ଆରେ ହୋସରେ ଆଣ ରେ।
ହୀରା କୋଉଠି ଅଛି?
ଆସିଲା।
ହୀରା କୋଉଠି ଅଛି?
ହୀରା,
ହୀରା କୋଉଠି ଅଛି?
ହୀରା,
ହୀରା କୋଉଠି?
ହଁ,
ଶିବାଜୀ।
ଆରେ କଣ ଖାଲି ଶିବାଜୀ ଶିବାଜୀ କହୁଛି ଇଏ? ଆରେ ଆମେ ମୋନା ଘରୁ ଆସିଲେ, ତାପରେ ଶିବାଜୀ ପାର୍କ, ଶିବାଜୀ ଚୌକି, ଶିବାଜୀ ହୋଟେଲ ସବୁଆଡେ ଖୋଜିଲେ, ହେଲେ ହୀରା କୋଉଠି ମିଳିଲାନି। ଆରେ କହରେ, କୋଉଠି ଅଛି ହୀରା?
ଆରେ କହ କହ, କୋଉଠି ଅଛି କହ।
କହ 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 କହ।
ଆମେ କୋଉଠି?
ଆରେ ଶିବାଜୀ।
ଆରେ କହ କହ।
ଶିବାଜୀ ଶିବାଜୀ।
ଆରେ କହୁନୁ।
ଶ୍ୟାମ।
ହଁ କହୁଛି ତ ଇଏ।
ହଁ, କହ କହ କହ।
କହ କହ।
ହୀରା କୋଉଠି ଅଛି? ହୀରା କହ କହ କହ।
କହ।
କହ କହ କହ, ହୀରା କୋଉଠି ଅଛି ରେ?
କହ।
କହ ରେ ବାପା, କହ, ମୋ ଧନଟା ପରା।
ଇରେ କହୁନୁ।
ଆରେ ଶ୍ୟାମ, ଆରେ କିଛି ଚିନ୍ତା କର ରେ, କର। ଆରେ ଶ୍ୟାମ।
କାଇଁ ଗୋଟେ ଚିଲଉଛୁ, ରହ ମୁଁ ଟିକେ ଭାବୁଛି।
ହଁ।
ହୀରା କୋଉଠି ଲୁଚେଇଥବ?
ହଁ।
ଆରେ ଶିବାଜୀ କିଏ ହେଇଥବ?
ଆରେ ଚୁପ୍, ଚାଲ।
ଶ୍ୟାମ।
ଶ୍ୟାମ, ଶ୍ୟାମ, ତାକୁ ନେଇକି ଯିବା, ଉଠା ଚାଲ।
ହଁ ଯେ, ହେଲେ ମିଳିବ କଣ ମିଳିବ?
ଆରେ ମିଳିବନି, ନେଇକି ଚାଲେ।
ନେଇକି ଯିବା।
ହଁ।
ରାମ।
କହ ଶ୍ୟାମ।
ଇଏ ମୋଟା କେତେ ଖାଉଛି, ଉଠେଇ ହଉନି ରେ ବୋଉଲୋ।
ଆରେ ଉଠେଇ ବି ହଉନି ରେ। ମୋନା ମ୍ୟାଡମ ଆମ ମୁହଁକୁ ପାଣି ଫୋପାଡ଼ିଲେ।
ଆମକୁ ଇନସଲ୍ଟ କଲେ, ଆମେ କିଛି ବି କରିପାରିଲେନି,
ସେ ନଟରାଜ ଭାବି ସ୍ତ୍ରୀ।
ଏଇଥିପାଇଁ ଆମେ କିଛି କରିପାରିଲୁନୁ। ନହେଲେ ତାକୁ ବତେଇ ଦେଇଥାନ୍ତୁ ଯେ ଆମେ କଣ କଣ କରିପାରୁ ବୋଲି। You know ମୋ ରାଗ କେତେ ଖରାପ।
ଆମେ ରଘୁନାଥକୁ ରାଜାକୁ ଦବା ଆଉ ସିଏ ଆମକୁ ହୀରାର ହାର ଦବ।
ହେଲେ ରାଜା କୋଉଠି ଅଛି, ଆମେ କୋଉଠି ଖୋଜିବା ତାଙ୍କୁ?
ଆମେ ରଘୁନାଥକୁ ଫୋନ କରିବା, ପଚାରିବା ରାଜା କୋଉଠି ଅଛି।
ହ୍ୟାଲୋ।
ହ୍ୟାଲୋ, କିଏ ତମେ? ରଘୁନାଥ ତ?
ଇସ୍, କିଏ କହୁଛ?
ଆମେ ନଟରାଜର ଲୋକ ଜନ୍ କହୁଛୁ।
ଆରେ ତମେ କୋଉଠି ଅଛ?
ମୁଁ ରାଜାକୁ ଖୋଜୁଛି, ରାଜା କୋଉଠି ଅଛି?
ଜାହାନ୍ନମରେ,
ନର୍କ କୋଉଠି ଅଛି?
ବଗିଚାରେ।
ବଗିଚାରେ? ବଗିଚା, ୟେସ୍।
ଆରେ ଶୁଣ, ତମେ ଦି ଜଣ କ୍ଲବ ହାଉସରେ ପହଞ୍ଚ। ସେଠି ଜନି ବାପା ମାନେ ନଟରାଜନ ଆସୁଛନ୍ତି।
ଆମେ ଏବେ ଆସୁଛୁ କ୍ଲବ ହାଉସ।
ହୋ ହୋ ହୋ। ରାମ, ନେଇକି ଯିବା ଜଲ୍ଦି ତ।
ହଁ। ହଁ ହଁ।
ହଁ, ଏଇଠି।
ହଁ ହଁ ହଁ
ହଁ, ଇଏ ତ ପୁରା ମୂର୍ତ୍ତି ଭଳିଆ ଦେଖାଯାଉଛି।
ହଁ। ଶ୍ୟାମ, କେହି ଚିହ୍ନି ପାରିବେନି ତ?
ମିଳିବନି ଏବେ ଏଇଠି କଣ କିଏ ଆଉ ମିଳିବ ବା?
ଆରେ ମିଳିବନି ନୁହଁ, ଚିହ୍ନି ପାରିବେନି ତ?
କଣ?
ଆରେ କେହି ଚିହ୍ନି ପାରିବେନି ତ?
ଆରେ ଚିହ୍ନିବା କେମିତି? ଏଟା ପୁରା ଭୂତୁଟା ପୁରା।
ହଁ, ସେଇଟା ତ ଠିକ। ହଁ, ଯାହା ହଉ ଭଲ ହେଲା, ଆମ ତିନି ଜଣଙ୍କ ଭିତରୁ ଜଣେ ତ ଭୂତ ବନିଗଲା। ହୀରା ଭାଇ, ତୁ ଏଇଠି ଛିଡା ହବୁ, ଆମେ ଜଲ୍ଦି ଡକ୍ଟରକୁ ନେଇକି ଆସୁଛୁ।
ହଁ ହଁ, ଆମେ ସିଷ୍ଟରକୁ ନେଇ ଆସୁଛୁ।
ଆରେ ସିଷ୍ଟର ନୁହେଁ, ଡକ୍ଟର, ଡକ୍ଟର।
ହଁ ଡକ୍ଟର, ହଁ ଆମେ ଡକ୍ଟର ପାଖରୁ ଔଷଧ ନେଇକି ଆସୁଛୁ।
ହଁ
ତୁ ଔଷଧ ଖାଇକି ଜଲ୍ଦି ଠିକ ହେଇଯିବୁ ହୀରା ଭାଇ। ହଁ, ଆଉ ଆମକୁ ହୀରାର ଠିକଣା ଟିକେ କହିଦବୁ।
ହଁ
ଜୟ ଜଗନ୍ନାଥ ସ୍ୱାମୀ।
କୁହ ଶ୍ୟାମ।
ହଁ
ଇରେ ରାମ, ଚାଲେ, ଆମକୁ ବହୁତ କାମ କରିବାର ଅଛି, ଏପଟକୁ ଆ।
ହଁ ହଁ ହଁ, ଚାଲ।
ରାମ,
କହ ଶ୍ୟାମ।
ଆମେ ମାଲଦାର ହେଇଯିବା ନା ଗୋଟେ ଦିନ?
ହଁ, ଆମେ ହବା ମାଲଦାର, ଆମେ ହବା ମାଲଦାର ଗୋଟେ ଦିନ।
ଆମେ ହବା ମାଲଦାର।
ରଘୁନାଥ ଆମକୁ କ୍ଲବ ହାଉସକୁ ଡାକିଛି।
ନଟରାଜନ ବି ଏଥିପାଇଁ ଏଠିକି ଆସୁଛି।
ଆମ ଭଳିଆ ଦେଖାଯିବା ବାଲା ଏସବୁ ଗଡ଼ବଡ଼ କରୁଛି।
ହେଲେ ନଟରାଜନ ଆସିବା ଆଗରୁ ଆମକୁ ରାଜାକୁ ମାରିବାକୁ ପଡିବ।
Don't worry, ଆଜି ସନ୍ଧ୍ୟା ଭିତରେ ରାଜାକୁ ଆମେ ଖୋଜିବା।
ଆରେ ସେ କିଏ, ରାଜା ନୁହଁ ତ? ଆରେ ଜନ୍, ମୁଁ ତ ଏକୁ ରାଜା ଭାବୁଥିଲି, ହେଲେ ଇଏ ତ ଗୋଟେ କାହାର ମୂର୍ତ୍ତି ଅଟେ।
ଅଟନ। ତ ଲୋକାଲ ଲୋକର ମୂର୍ତ୍ତି ଭଳିଆ ଲାଗୁଛି।
ଲୋକାଲ ଲୋକ ପାଖରେ ବି ବାଡ଼ିଟା ବହୁତ ଭଲ ହେଇଛି। ଆମେ ୟାକୁ ଦୁବାଇ ନେଇକି ପଳେଇବା, ଦୁବାଇ ନେଇକି ପଳେଇବା।
ଆରେ ଇଏ ତ ପଡ଼ିଗଲା,
ଆରେ ଇଏ ତ ମଣିଷ ଲାଗୁଛି।
ଇଏ ତ ବେହୋସ ଲାଗୁଛି।
ନୋ ପ୍ରୋବ୍ଲେମ, ଆମ ଦୁବାଇରେ ବେଶ ଲୋକକୁ କୋଲ୍ଡ ଡ୍ରିଙ୍କ ପିଆନ୍ତି। ତମେ ଟିକେ କୋଲ୍ଡ ଡ୍ରିଙ୍କ ପିଇଦବ କି ବାପା? ଆ ଆ କର ଆ। ହୋ, ସେ ଆସିଗଲା।
ତମେ ରାମ ଆଉ ଶ୍ୟାମ?
ତମେ ରଘୁନାଥର ଲୋକ ହୀରା କି?
ହଁ, ମୁଁ ରଘୁନାଥକୁ ଧୋକା ଦେଇଛି, ତା ହୀରାର ହାର ଚୋରି କରିଦେଇଛି।
କଣ? Very
Very good.
Very good.
good, very good.
ମୋ ଜୀବନ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ସେ ହୀରାର ହାର ଚୋରି କରି ନେଇଛି। ଇଏ ସେଇ ହୀରାର ହାର।
Oh my God, ଇଏ ତ ମୋନାର ହୀରାର ହାର।
ନଟରାଜ ତ ଏଇ ହାର ପଛରେ ଲାଗିଛି।
କଣ?
ଚାଲ।
ରାଜା ବାବୁ, ମୁଁ ଆପଣଙ୍କୁ ମୋ ସବୁ କାହାଣୀ କହିଦେଲି। ଆଉ ଯଦି ତାପରେ ବି ଆପଣଙ୍କୁ ଲାଗୁଛି ମୁଁ ଦୋଷୀ, ତାହେଲେ ଆପଣ ମୋତେ ସଜା ଦିଅନ୍ତୁ।
ମୋନା, ମୁଁ ତମ ପୋଜିସନ୍ ବୁଝିପାରୁଛି। ମୋତେ ତମ ଉପରେ ଗର୍ବ ଲାଗୁଛି କି ତମେ ନିଜ ଦେଶକୁ ବହୁତ ଭଲ ପାଅ। ଏଥିପାଇଁ ତମେ ଗର୍ଦାରୀର ସାଙ୍ଗ ଛାଡ଼ିକି ନିଜ ଜୀବନ ପାଇଁ ଅସୁବିଧା ଆପଣେଇ ନେଲ।
ରାଜା ବାବୁ, ନଟରାଜକୁ ଧରିବାରେ ଯଦି ଆପଣଙ୍କୁ ମୋର କିଛି ସହାୟତା ଦରକାର ତ ମୋତେ ଆଦେଶ ଦିଅନ୍ତୁ।
ମୋନା, ମୁଁ ଏ କେସ୍କୁ ଟିକେ ଡିଫରେଣ୍ଟ ଭାବରେ ହ୍ୟାଣ୍ଡେଲ୍ କରୁଛି। ଯେଉଁ ସମୟରେ ତମକୁ କିଡନାପ୍ କରାଯାଇଥିଲା, ସେ ଟାଇମ୍ରେ ମୋତେ ବି ମାରିବାର ଧମକ ଫୋନ୍ରେ ଆସିଥିଲା। ଯଦି ମୁଁ ଚାହିଁଥାନ୍ତି, ସେମାନଙ୍କୁ ସହଜରେ ଆରେଷ୍ଟ କରିପାରିଥାନ୍ତି। ହେଲେ ମୋ ନଜର ସେତେବେଳେ ନଟରାଜ ଉପରେ ଥିଲା, ଯେ ସେ ଦୁବାଇରେ ବସିଥିଲା। ହେଲେ ମୁଁ ଏବେ ତାକୁ ସହଜରେ ଆରେଷ୍ଟ କରିପାରିବି।
ହ୍ୟାଲୋ,
ତୁ ମୋର ଥିଲୁ,
କିଏ କହୁଛ?
ଜୀବନଠାରୁ ପ୍ରିୟ ଥିଲୁ। ଆରେ ଏବେ ମୋ କଥାରୁ ଜାଣିପାରୁନୁ କି? ଆଁ
ଓ, ନଟୁ।
ହଁ, ଏଇ ଶୁଣୁ, ମୋର ଦି ଜଣ ଲୋକ ଆସୁଛନ୍ତି ତତେ ସେଠୁ ନେବା ପାଇଁ। ତୁ ଚୁପଚାପ ଏଠିକି ଚାଲିଆ, ବୁଝିଗଲୁ କି?
ତାକୁ ଏଇଠିକି ଆସିବାକୁ କୁହ।
ନାଇଁ ନଟୁ, ମୁଁ ସେବେ ଯାଏଁ ଆସିବିନି ଯେବେ ଯାଏଁ ତୁମେ ମୋତେ ନବାକୁ ନ ଆସିଛ।
ଆଁ, ଆଚ୍ଛା, ଆରେ ବାহ, ବାହ ରେ ନାରୀ ଜାତି ବାହ। କାଲି ଯାଏଁ ତ ମୋ କଥା ଶୁଣିବାକୁ ତୁ ରାଜି ହେଉନଥିଲୁ, ଆଉ ଏବେ ହଠାତ୍। ମୁଁ ଜାଣିଛି ତୁ ଶୁଣୁ, ମୋତେ ଜଣା ଅଛି ତତେ ସେଠି ପୋଲିସର ପ୍ରୋଟେକ୍ସନ୍ ଅଛି, ଆଉ ସେ ରାଜାର ବି ପ୍ରୋଟେକ୍ସନ୍ ଅଛି। ତୁ ଜାଣିଛୁ ନା? ତୁ ଜାଣିଛୁ ନା ମୁଁ କିଏ? ସେ ରାଜାକୁ ମାରିକି ତତେ ଉଠେଇକି ସେଠୁ ନେଇ ଆସିବି, ବୁଝିଗଲୁ କି?
ସେ ଶୁଣ ନଟରାଜନ।
ଏ ମୋ କଥା ଶୁଣ, ତୁ ଶୁଣ ଶୁଣ, ମୁଁ କହୁଛି, ମୁଁ ବହୁତ ଜଲ୍ଦି ସେଠିକି ଆସୁଛି। ମୋର ବହୁତ ଗୁଡ଼େ ହିସାବ କିତାବ କରିବାର ଅଛି, ବୁଝିଲୁ କି?
ଇଏ ତ ବହୁତ ବଢ଼ିଆ ହେଲା। ଏଇଟା ଦରକାର ଥିଲା ମୋର। ଥରେ ନଟରାଜ ଇଣ୍ଡିଆ ଆସିଯାଉ, ତାପରେ ସେ ମୋ ହାତରୁ ବଞ୍ଚିବନି।
ଆରେ ଏଇଟା ତ ମାଙ୍କଡ଼।
ଆରେ ଇଏ ମାଙ୍କଡ଼ ନୁହଁ, ରାଜାର ରାଞ୍ଚୋ। ମାନେ ମୋ କହିବା କଥା, ଧର ୟାକୁ, ଧର, ଧରିବାକୁ ଚେଷ୍ଟା କର। ତାକୁ ଯେମିତି ବି ହଉ ଧର, ଧରିବାକୁ ଚେଷ୍ଟା କର।
ଆରେ ମୋ ହାତରେ ବନ୍ଧୁକଟା ଅଛି, ମୁଁ ରଖିଦିଏ। ହଁ,
ରହିଯାଅ, ନହେଲେ ଗୁଳି ମାରିଦେବି।
ଆକୁ ନେଇ ମୋ ପାଖରେ ରଖିବି।
କିଏ ଗୁଳି ମାଇଲା? ତମେ ଗୁଳି ମାଇଲ? ତମେ ଗୁଳି ମାଇଲ?
ନା, ମୁଁ ଚଲେଇନି।
ମୁଁ ବି ଚଳେଇନି। କିଏ ଚଳେଇଲା?
ଭିତରେ କିଏ?
ଭିତରେ ରାଜା ଅଛି। ଚାଲ ଚାଲ, ପଳେଇ ଚାଲ।
ଏ ପଳେଇ ରେ, ପଳେଇ ଚାଲ।
ଆରେ ରାମ, ଆରେ ଆରେ, ଆମେ ତ ଏ ମୂର୍ତ୍ତିକୁ ଛିଡା କରିକି ଯାଇଥିଲୁ ବାଡି ସାହାଯ୍ୟରେ, ହେଲେ ଇଏ ତ ଏଠି ପଡିଯାଇଛି ବେଞ୍ଚ ସାହାଯ୍ୟରେ।
ହଁ ହଁ ହଁ, ବିଚରା ଭୋକ ଉପାସରେ କେତେ ସମୟ ଛିଡା ହେଇକି ରହିଥିବ, ମୁଣ୍ଡ ବୁଲେଇକି ପଡି ଯାଇଥିବ ବୋଧେ। ବିଚରା ଡକ୍ଟର ବି ମିଳିଲାନି। ନା ତା ଚେତା ଫେରି ଆସୁଛି, ନା ବିଚରା ହୀରା ବିଷୟରେ କହୁଛି। ଆମେ କେବେ ଧନୀ ହବାରେ?
ଗରିବ ହବା ଆଉ କଣ, ଆମେ ଗରିବ ହବାରେ? କାହିଁକି ଏମିତି ଅଭିଶାପ ଦଉଛୁ ତୁ?
ଆରେ କାଲା, ଟିକେ ଭଲ ଭାବରେ ଓଠ ଦେଖ, ଓଠ ଦେଖ। ଗରିବ ନୁହେଁ, ଧନୀ, ଧନୀ।
ଧନୀ?
ହଁ।
ହଁ ହଁ, ଆମେ ଧନୀ ହେଇଯିବାରେ।
ଶ୍ୟାମ, ତାକୁ ଚା ପିଆ, କାଳେ ଚେତାରେ ଆସିବ।
ହଁ, ହଁ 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 ହଁ, ମୁଁ କଣ କରିବି ରାମ, ମୁଁ ଆଉ
ତୁ ଆକୁ ଧର, ମୁଁ ଚା ପିଆଉଛି।
ହଁ ହଁ, ଧରୁଛି।
ହଁ, ଧର।
ହଁ, ମୁଁ ତାକୁ ଧରୁଛି ବା। ହୋସରେ ଆସିଯା ରେ ହୀରା ଭାଇ, ଏ ହୀରା ଭାଇ, ହୀରା, ହୀରା ରେ।
ଆରେ କାଇଁ ଚିଲଉଛୁ ରେ?
ଇରେ ତାକୁ ହୋସକୁ ଆଣୁଛି। ଆରେ ଉଠିଯା ହୀରା ଭାଇ, ଠିକଣାଟା ଟିକେ କହିଦେ ହୀରାର। ଆମେ ଭିକାରୀ ଧନୀ ହେଇଯାଉ, ଧନ ପୁଳାଇ ପୁଳାଇ ଆମ ଦୁଆରକୁ ଆସୁ। କହିଦେ ହୀରା ଭାଇ, ଆମ ଗରିବ ଉପରେ ଟିକେ ଦୟା କର ଭାଇ।
ହଉ ଏଇ ନେ, ପି ପି। କେମିତି ଲାଗୁଛି ରେ?
ବାରେ ପୁଅ ବା, ବେହୋସ ତ ମୁଁ ହେଇଛି, ଆଉ ଚା ପିଉଛୁ ଶ୍ୟାମକୁ।
ଆରେ କିଏ କହିଲା?
ଆରେ ମୁଁ କହିଲି ହୀରା।
ଆରେ ହୀରା, ତୁ ହୋସରେ ଆସିଗଲୁ?
ହଁ, ସିଏ ବି ଆଉଥରେ।
ଆଉ ଥରେ ମାନେ କଣ?
ମୁଁ ଆଗରୁ ଆଉଥରେ ହୋସରେ ଆସିଥିଲି, ଆଉ ସେ ହୀରାର ହାର ଏଇଠି ଲୁଚେଇଥିଲି, ତାକୁ ଦେଇଦେଲି।
ହଁ, କାହାକୁ?
ଆରେ କାହାକୁ କଣ, ଥମ୍ସ ଅପ୍ ତ ତୁ ମତେ ପିଏଇଥିଲୁ।
Thums Up?
Ram, ଇଏ ବହୁତ କହୁଛି, ଲାଗୁଛି ହୋସରେ ଆସିଗଲାଣି। କେମିତି ଅଛ ହୀରା ଭାଇ?
ଏ ଚୁପ୍! ଆରେ ହୀରା ଭାଇ, ଆମେ ତ ତମ ପାଇଁ ଡକ୍ଟର ଆଣିବାକୁ ଯାଇଥିଲୁ।
ହଁ ହଁ, ଡକ୍ଟର ଆଣିବାକୁ ଯାଇଥିଲୁ ଆମେ।
ଆରେ ସେ ହୀରାର ହାର ତ ମୁଁ ତତେ ଦେଇଥିଲି।
ଆରେ ଆରେ ବାପରେ, ୟା ମାନେ ସେ ଗୁଣ୍ଡା ରଘୁନାଥ ତାର କାମ କରିଦେଲା, ଆମ ଯାଆଁଳା ପଠେଇକି ସେ ହୀରା ନେଇଗଲା।
ତମେ ଠିକ ଭାବୁଛ, ଝାଡୁର ଲଗା ହେଇଥିବା ପିଞ୍ଛ। ହୀରାର ହାର ତ ଆମ ପାଖରେ।
ମାନେ ରଘୁନାଥଙ୍କ ପାଖରେ?
ତମେ ତିନି ଜଣ ଆମ ସହିତ ଯିବ। ମୋତି, ନେଇ ଚାଲ ୟାକୁ।
ୟେସ୍ ବସ୍। Yes boss. ହୀରା, ମୋ ଭାଇ, ଏ କଣ ହେଇଗଲା ରେ? ନା ମତେ ମୋ ମୋନା ମିଳିଲା, ନା ତତେ ତୋ ହୀରାର ହାର।
ହେଲେ ଇଏ ଗେଣ୍ଡା ଆମକୁ କୁଆଡେ ନେଇକି ଯାଉଛନ୍ତି?
କ୍ଲବ ହାଉସ ଶୁଣିଛି ସେଠିକି ନଟରାଜନ ଆସୁଛି।
ନଟରାଜନ?
ହଁ।
ଶ୍ୟାମ,
କୁହ ରାମ।
ଏମାନେ ଆମକୁ ନଟରାଜ ପାଖକୁ ନେଇକି ଯାଉଛନ୍ତି।
ଆଚ୍ଛା ଆଚ୍ଛା, ଇଏ ନଟରାଜ କିଏ ବା ସେ? ଚାଲ।